ଆମର ଦେଖୁନାହାନ୍ତି, ଓଡ଼ିଶାରେ କେତେ ବ୍ରତ ଥିଲା, ଆଜିକାଲି ତ କିଛି କୁଆଡ଼େ କାହିଁ ମୁଁ ଦେଖୁନି। ମା ମାନଙ୍କର କେତେ ଉପବାସ ଥିଲା, ଛୋଟ ପିଲାମାନଙ୍କୁ ଦେଖୁଥିଲି, କ'ଣ ଏବେ କରୁଥିବେ ଖାଲି ସାବିତ୍ରୀ ନା କ'ଣ, ସାବିତ୍ରୀ ବ୍ରତ, ଏ ଗୁରୁବାର ଓଷା, କେତେ କ'ଣ ବ୍ରତ ସବୁ। ଜନ୍ମାଷ୍ଟମୀ କରୁନଥିଲେ ଆଗରୁ? ରାଧାଷ୍ଟମୀ କରନ୍ତି, ଜନ୍ମାଷ୍ଟମୀ କରନ୍ତି, ସବୁ ବ୍ରତ କରନ୍ତି। କାହିଁକି ସ୍ତ୍ରୀ ଲୋକମାନଙ୍କୁ ଏତେ ବ୍ରତ ଦିଆଯାଏ? ତାଙ୍କୁ ଯେଉଁ ନାରୀ ଶରୀର ଦିଆଯାଇଛି, ପୁରୁଷର ଗୋଟେ ଶରୀର ଅଛି। ପୁରୁଷ ଶରୀର କ'ଣ ଅଛି? ପୁରୁଷର ଅଭିମାନ। ମୁଁ ଘର ଚଳାଉଛି ନା କ'ଣ କହୁଛ? ମୁଁ ଘର ଚଳାଉଛି, ମୁଁ ନ ରହିଲେ କ'ଣ ତୁମେ ଚାଲିଗଲେ ତୁମ ସ୍ତ୍ରୀଟା କିନ୍ତୁ ବୁଡ଼ିଯିବ ଦେଖିବା। ପୁରୁଷର ଗୋଟେ ଅଭିମାନ ରହେ। ଭଗବାନ ଚଳାଉଛନ୍ତି ସଂସାରକୁ ନା ଆପଣ ଚଳାଉଛନ୍ତି? ନାରୀର ଟିକେ ଆସକ୍ତି ରହେ, ତାର ପିଲା ଛୁଆ ଘର ସଂସାର ଚିନ୍ତା, ମାନେ ଟିକେ ହଁ ଚିନ୍ତାଟା ବଢ଼ିଯିବ ତାର। ସେ ଆସକ୍ତି ବ୍ରତ ତପସ୍ୟା କଲା ମାନେ ତାର ଆସକ୍ତିଟା ବେଶୀ ରହିବନି, ଭଗବାନଙ୍କ ପ୍ରତି ରହିବ। ତାଙ୍କୁ ସବୁ ବିଭିନ୍ନ ପ୍ରକାର ସବୁ ଓଡ଼ିଆରେ ଦେଖ ବିଭିନ୍ନ ଟ୍ରାଡିସନ୍ ଥିଲା, ଗୁରୁବାର ମାଣବସା, ସେ ଆଜି ସୋମବାର ରାତିରେ ଏଇଟା ପୂଜା କର, ସେଠି ସେ ଶିବ ପୂଜା।